ପଟେ ହେନ୍ତାଳ ବଣ, 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଦେବୀ ନଦୀରେ ବୋଟିଂର ମଜା। ପୁଣି ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ନଦୀର ନୀଳ ଜଳରାଶିରେ ଦେଶ ବିଦେଶର ପକ୍ଷୀଙ୍କ ଆଗମନ। ଏହାକୁ ଦେଖିବା ଲାଗି ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଅସ୍ତରଙ୍ଗଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଗଙ୍ଗାଦେବୀ ନିକଟରେ ଏହି ପରିବେଶ ଭିତ୍ତିକ ପର୍ଯ୍ୟଟନ ସ୍ଥଳୀ ଏବେ ପ୍ରକୃତିକୁ ଭଲ ପାଉଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି।
ବହୁତ ବଢ଼ିଆ ଲାଗିଲା। ଆମେ ଫ୍ୟାମିଲି ସହ, ସାଙ୍ଗ ସହ ବି ସମସ୍ତେ ଆସିଛୁ। ନାଲି କଙ୍କଡ଼ା ଦେଖିଲୁ। ଏଇଟା ତ ଆମର ଐତିହାସିକ ପ୍ଲେସ୍ଟା, ଜାହାନିଆ ପ୍ଲେସ୍ଟା ଆମର ଅସ୍ତରଙ୍ଗର। ତାପରେ ବହୁତ ଗୁଡ଼ିଏ ଏନ୍ଜୟ ବି କଲୁ। ହଁ, ହେନ୍ତାଳ ବଣ ଆଉ ବୋଟିଂରେ ତ ବହୁତ ଏନ୍ଜୟ କଲୁ।
हाँ, हम लोग यहाँ पे पहली बार आए। अच्छा लगा। यहाँ पे जगह बहुत नीट और क्लीन है। फैमिली के साथ हम लोग फर्स्ट टाइम आए हैं। अच्छी जगह है, बहुत अच्छा लगा। रेड क्रैब्स भी हम लोग देख के भी जस्ट आ गए वहाँ से।
1999 ମସିହା ମହାବାତ୍ୟା ପରେ ଅସ୍ତରଙ୍ଗ ଉପକୂଳରେ ଉଜୁଡ଼ି ଯାଇଥିବା ସବୁଜିମାକୁ ପୁନର୍ଜୀବିତ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। 20 ବର୍ଷ ମଧ୍ୟରେ ସହନ ନଦୀଠାରୁ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ହେନ୍ତାଳ ବନ ଏବେ ଉପକୂଳ ଲାଗି ପ୍ରାଚୀର ଭାବେ ଠିଆ ହୋଇଛି। ସମୁଦ୍ର କୂଳରେ ପିକନିକ୍ ସାଙ୍ଗକୁ ହିନ୍ଦୁ ମୁସଲିମ ସଦ୍ଭାବନା ପୀଠ ଜାହାନିଆରେ ବି ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ତେବେ ପୁରୀ ଜିଲ୍ଲାର ଏମିତି ଏକ ପରିବେଶ ଭିତ୍ତିକ ପର୍ଯ୍ୟଟନ ସ୍ଥଳୀ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଖୁବ୍ ଶୀଘ୍ର ଏ ସ୍ଥାନରେ ଭିତ୍ତିଭୂମିର ବିକାଶ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଯେଉଁ ଅସ୍ତରଙ୍ଗ ପାଖରେ ଯେଉଁ ସହନ ଗଙ୍ଗାଦେବୀ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତାହା ଗୋଟେ ଇକୋ ଟୁରିଜିମ୍ ସାଇଟ୍ ଡେଭଲପ୍ ହେଉଛି। ବର୍ତ୍ତମାନ ବହୁତ ପର୍ଯ୍ୟଟକ ସେ ଜାଗାକୁ ଯାଉଛନ୍ତି, କାରଣ ସେଠି ବହୁତ ବିଦେଶାଗତ ପକ୍ଷୀ, ନାଲି କଙ୍କଡ଼ା ସହିତ ଏବଂ ହରିଣ ମଧ୍ୟ ଦେଖିବାକୁ ପାଉଛନ୍ତି। ତ ସେଇ ଜାଗାରେ ବି ଆମେ ବିକାଶ କରିବା ପାଇଁ ବର୍ତ୍ତମାନ ଆମେ 10 ଏକରର ଜାଗା ସେଠି ଆମେ ଆପ୍ଲାଏ କରିଛୁ। ସେଠି ଟେଣ୍ଟେଡ଼ ଆକୋମୋଡେସନ୍ ମାଧ୍ୟମରେ ଯେମିତି ପର୍ଯ୍ୟଟକ ଇକୋ ଟୁରିଜିମ୍ର ମଜା ନେଇପାରିବେ, ତାର ପ୍ରକ୍ରିୟା ଚାଲିଛି।
ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଥିବା ଅସ୍ତରଙ୍ଗର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳର ଭିତ୍ତିଭୂମି ବିକାଶ ହୋଇପାରିଲେ ପ୍ରକୃତିକୁ ଭଲ ପାଉଥିବା ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା ଦିନକୁ ଦିନ ବଢ଼ିବ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।